ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସକୁ ମିଳିଲା ଧମକପୂର୍ଣ୍ଣ ହ୍ୱାଟ୍ସଆପ୍ ମେସେଜ। ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇର ଦୁଇ ଏଜେଣ୍ଟଙ୍କ ଦ୍ୱାରା ମୋଦିଙ୍କୁ ବୋମାମାଡ଼ କରି ହତ୍ୟା କରାଯିବା ନେଇ ମେସେଜରେ ଲେଖା ରହିଥିବା ସୂଚନା। ତେବେ ଯେଉଁ ନମ୍ବରରୁ ଧମକ ଆସିଛି, ତାର ଲୋକେସନ ରାଜସ୍ଥାନର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ ରାଜସ୍ଥାନରେ ପହଞ୍ଚିଛି ମୁମ୍ବାଇ ପୋଲିସ। ତେବେ କିଏ ଏହି ଧମକ ଦେଇଛି, ଧମକ ପଛରେ କାହାର ହାତ ରହିଛି, ଧମକ ମେସେଜ ସତ ନା ମିଛ, ଏନେଇ ତଦନ୍ତ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଛି ହତ୍ୟା ଧମକ। ମୁମ୍ବାଇ ଟ୍ରାଫିକ ପୋଲିସକୁ ମିଳିଲା ଧମକପୂର୍ଣ୍ଣ ହ୍ୱାଟ୍ସଆପ୍ ମେସେଜ। ପାକିସ୍ତାନ ଗୁଇନ୍ଦା ଆଇଏସ୍ଆଇର ଦୁଇ ଏଜେଣ୍ଟଙ୍କ ଦ୍ୱାରା ମୋଦିଙ୍କୁ ବୋମାମାଡ଼ କରି ହତ୍ୟା କରାଯିବା ନେଇ ମେସେଜରେ ଲେଖା ରହିଥିବା ସୂଚନା। ତେବେ ଯେଉଁ ନମ୍ବରରୁ ଧମକ ଆସିଛି, ତାର ଲୋକେସନ ରାଜସ୍ଥାନର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପାଇଁ ରାଜସ୍ଥାନରେ ପହଞ୍ଚିଛି ମୁମ୍ବାଇ ପୋଲିସ। ତେବେ କିଏ ଏହି ଧମକ ଦେଇଛି, ଧମକ ପଛରେ କାହାର ହାତ ରହିଛି, ଧମକ ମେସେଜ ସତ ନା ମିଛ, ଏନେଇ ତଦନ୍ତ କରାଯାଉଛି।